ରେଡ଼ମୋଡ଼ ବନ୍ଧରେ ନାଲକୋ କମ୍ପାନୀରୁ ବାହାରୁଥିବା ବିଷାକ୍ତ ରାସାୟନିକ ବର୍ଜ୍ୟବସ୍ତୁ ଏଠାରେ ଫିଙ୍ଗା ଯିବା ଦ୍ୱାରା ଏଠାରେ ଚାଷ ଜମିରେ ଫସଲ ନଷ୍ଟ ହେବା ସହ ଜଙ୍ଗଲ ମଧ୍ୟ ନଷ୍ଟ ହେଉଛି। ଏହା ସହ ପରିବେଶ ନଷ୍ଟ ସହ ପାଣି ମଧ୍ୟ ବିଷାକ୍ତ ହେଉଛି, ଯାହାଦ୍ୱାରା ଏଠାରେ ବସବାସ କରୁଥିବା ଲୋକେ ବିଭିନ୍ନ ରୋଗର ସମ୍ମୁଖୀନ ହେଉଛନ୍ତି, ଯେମିତିକି ଚର୍ମ ରୋଗ, କିଡନୀ ରୋଗ। ଏଥିପାଇଁ ଗ୍ରାମବାସୀ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରିବା ପାଇଁ ବାରମ୍ବାର ଜିଲ୍ଲା ପ୍ରଶାସନ ଓ ନାଲକୋ ପ୍ରଶାସନ ପାଖରେ ଦାବି କରିବା ସତ୍ତ୍ୱେ କିଛି ବି ଫଳପ୍ରଦ ହୋଇପାରୁନି। ଯଦି ଏହା ଉପରେ ଯଥାଶୀଘ୍ର କିଛି ପଦକ୍ଷେପ ନିଆଯାଉନି, ତାହେଲେ ଗ୍ରାମବାସୀ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ସାର୍ ଦେଖନ୍ତୁ, 40 ବର୍ଷ ହେଇଗଲା ଆମର ରାନୀବାଇ ପଣି ଗୋସାଇଁ ମାନେ ଆଗ କାଳର ଦିନରୁ ଏଇ ନାଲକୋ ତରଫରୁ ଲଢ଼ୁଛନ୍ତି, ହେଲେ କିଛି ହେଉନାହିଁ। କଲେକ୍ଟରକେ କହିଲୁନି, ସବ୍ କଲେକ୍ଟରକେ କହିଲୁନି, ଭୁବନେଶ୍ୱର ଗଲୁନି, କଟକ ସବୁ ଏରିଆ ଆମେ ସରାଇଲୁନି, ହେଲେ ଆମର ଗାଁ ବିଷୟରେ କିଏ ବି ବୁଝୁନାହାନ୍ତି। MLA ଆଇଲେନି, MP ଆଇଲେନି, ସବୁ କିଛି ଆଇଲେନି, ନେତା ମନ୍ତ୍ରୀ ସବୁ ଆମର ଗାଁରେ ଆଇଲେନି। କେମ୍ ସାର୍ ଆମର ଗାଁକେ ଆହା ପଦ କହିବା ଲୋକ ନାଇଁ ସିନା ନାଇଁ ପଦ କହୁଛନ୍ତି, ହେଲେ ଆମର ଗାଁର ଲୋକ କେମିତି ବଞ୍ଚିବ ଆଜ୍ଞା? ଆପଣ ଦେଖିଯାଅ, ଆପଣ ବି ଦେଖିଲେ ଜାଣିବ ଯେ ଆମର ଗାଁ ମୁଣ୍ଡରେ ରେଡ୍ ପଏଣ୍ଟ ଡ୍ୟାମ୍ ହେଇଛି, ବହୁତ ଅସୁବିଧା ହେଉଛୁ। ଗାଁ ଭିତରକେ ପାଣି ଆଉଛି, କେଲାଣ କାଟିଛନ୍ତି, ଗାଁ ଭିତରକେ ପାଣି ଆସୁଛି, ସେଠି ପିଲା ଛୁଆ ବି ଯାଇକରି ପାଣି ଖେଳି ଦେଉଛନ୍ତି, ଗାଧାଇ ଦେଉଛନ୍ତି, ବହୁତ ଖରାପ ହେଉଛି, ଚର୍ବି ରୋଗ ମାନେ ହେଇଯାଉଛି, କାକେ ତ ଆଖି ଦିଶୁନାହିଁ, କାକେ ତ ସେ ଟପା ଟପା ଛଉ ଭଳିଆ ରୋଗ, ସେ ପାଣି ଯଦି ହେଇଗଲା ବୋଲେ ସେମିତି ରୋଗ ଯାକ ହେଇଯାଉଛି। ହେଲେ ଆମେ କେମିତି ବଞ୍ଚିବୁ? ନେତା ବି କହୁଛନ୍ତି, ଆଉଛନ୍ତି, ନାଇଁ ମୁଇଁ ତମର ଗାଁରେ ଆସିବି, ମୁଇଁ ବୁଝିବି, ମୁଇଁ ଦେଖିବି, କିଛି ଅସୁବିଧା ହେବ ନାହିଁ, ହେମିତି କହୁଛନ୍ତି। ହେଲେ ସେ ନେତା ମନ୍ତ୍ରୀ କାହିଁ ଯାଉଛନ୍ତି?
40 ବର୍ଷ ହେଲାଣି ସାର୍ ଦାବି କରି କରି ଆମ ନାଲକୋକୁ 40-45 ବର୍ଷ ହେଲାଣି, ଆମର ଗାଁର ଦାବି ଶୁଣୁନାହାନ୍ତି। ଆମ ଗାଁଟା ଡିସମେଣ୍ଟମେଣ୍ଟ କରି ଯେମିତି ନାଲକୋ LDP ବାଲାଙ୍କୁ ଯେମିତି ଚାକିରି ଦେଲା, ସେମିତି ଘର ଦ୍ୱାର ଚାକିରି ଦେବ ବୋଲିକରି ଦାବି କରି ଆସୁଛୁ ସାର୍। ଆଉ ରେଡ୍ ପଏଣ୍ଟ, ପୁରୁଣା ରେଡ୍ ପଏଣ୍ଟ 3 କିଲୋମିଟର ଦୂର ଥିଲା, ଏବେ ନୂଆ ରେଡ୍ ପଏଣ୍ଟ 1 କିଲୋମିଟର ଦୂରରେ ଅଛି। ଆମେ ସେ ଜାଗାରେ ରହିପାରିବୁ ନାହିଁ, ପୁରା ଏଫେକ୍ଟ ଏରିଆରେ। ନାଲକୋକୁ ବାରମ୍ବାର କହି ଆସୁଛୁ, GM sir ବି କହୁଛନ୍ତି ଆଉ ଭୂପେନ୍ଦ୍ର ସଂସ୍ଥା ସାର୍ ବି କହିଲେ ଆଗକୁ ମିଟିଂରେ ଉପସ୍ଥାପନ କରିବା ବୋଲି କହିଛନ୍ତି। ଅସୁବିଧା ସାର୍, ରେଡ୍ ପଏଣ୍ଟ ହେଲେ ଆମର ଚର୍ମ ରୋଗ ହେବ, ଧୂଳି ଡଷ୍ଟ ଉଡ଼ି ଆସିକରି ଗାଁକୁ ପୁରା ଆଖି ପଡ଼ିଲେ ସବୁ ଦେଖି ହେବନି, କିଛି ହେବନି, ଅସୁବିଧା ହେବାର ବୋଲି ଗାଁର ଲୋକ ସମସ୍ତେ କହୁଛୁ। ଏତେ ବି ବାରମ୍ବାର ଅଭିଯୋଗ ଶୁଣାଇଲେ ବି ସେମାନେ କିଛି ଆମର ଉପସ୍ଥାପନ କରୁନାହାନ୍ତି।
ଅନ୍ୟପଟେ ଡେଙ୍ଗାଜାନିଗୁଡ଼ା ଗ୍ରାମ ନିକଟ ଆଲୁମିନା କାରଖାନା ନିକଟ ଆଲୁମିନା କାରଖାନା ସ୍ଥିତ ଆଗରୁ ଯେଉଁ ରେଡ଼ମୋଡ଼ ବନ୍ଧ ଦ୍ୱାରା ପ୍ରଭାବିତ ହେଉଥିବା ମୁଜାଙ୍ଗ ପଞ୍ଚାୟତ ଅନ୍ତର୍ଗତ ଡେଙ୍ଗା ଜାନିଗୁଡ଼ା ସମେତ ପାଖାପାଖି ଗ୍ରାମର ଶତାଧିକ ଲୋକଙ୍କୁ ନେଇ ସ୍ଥିତି ପରଖିଥିଲେ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉତା। ଏହି ଅବସରରେ ଅତି ଶୀଘ୍ର ଅଞ୍ଚଳର ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରଭାବିତ ଲୋକ ଓ ଜନପ୍ରତିନିଧିଙ୍କୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ବସି ସବୁ ସମସ୍ୟାର ସମାଧାନ କରିବା ପାଇଁ ନାଲକୋ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଲକ୍ଷ୍ମୀପୁର ବିଧାୟକ। ଏହି ଗସ୍ତ ସମୟରେ ଉପସ୍ଥିତ ଥିଲେ ନାଲକୋ ଅଧିକାରୀ ଶ୍ରୀ CM ମହନ୍ତ। ଏହି ସମସ୍ୟାକୁ ନେଇ ଉପରସ୍ଥ ଅଧିକାରୀଙ୍କୁ ଜଣାଇ ଏହି ସମସ୍ୟାର ସମାଧାନ କରିବେ ବୋଲି କହିଥିଲେ।
ଦେଖନ୍ତୁ, ଆଜି କେବଳ ଯେ ଡେଙ୍ଗାଜାନିଗୁଡ଼ା ବୋଲି ନୁହଁ, ମୋ ନିର୍ବାଚନ ମଣ୍ଡଳୀର ଯେତିକି ନାଲକୋ ଫେରି ଫେରି ଗାଁ ଗୋଟେ ଯାଉଛି, ସବୁ ଗାଁ ମୁଁ ପରିଦର୍ଶନ କରିଛି। କିନ୍ତୁ ନାଲକୋ ଆସି 40-45 ବର୍ଷ ହେବାକୁ ଗଲାଣି, କିନ୍ତୁ ଆଖି ଦୃଶ୍ୟ କାମ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଅଞ୍ଚଳର ଫେରି ଫେରି ଉନ୍ନତି ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ହେଇନାହିଁ। ଆଜି ବି ଯାଆନ୍ତୁ, ଅନେକ ଗାଁ ଫେରି ଫେରି ଗାଁ, ଗାଁ ଭିତରେ ରାସ୍ତା ନାହିଁ, ଗାଁକୁ ପହଞ୍ଚିବା ପାଇଁ ରାସ୍ତା ନାହିଁ, ସଡ଼କର ବ୍ୟବସ୍ଥା ନାହିଁ, ବିଜୁଳିର ବ୍ୟବସ୍ଥା ନାହିଁ, କୌଣସି ସ୍ୱାସ୍ଥ୍ୟ ସେବାରେ ମଧ୍ୟ ଉନ୍ନତିକରଣ ଏମାନେ କରିପାରିନାହାନ୍ତି। ଆଜି ବି ଯାଆନ୍ତୁ, ଦାମନଯୋଡ଼ି ହସ୍ପିଟାଲରେ ଗୋଟେ କୌଣସି ପ୍ରକାର ନାଲକୋର ଫେସିଲିଟି ମିଳୁନାହିଁ। ଆଜି ଏ ଅଞ୍ଚଳକୁ ଏକ ସେମାନେ ପୁରାପୁରି ଅନ୍ଧକାରରେ ଢାଙ୍କି ଦେଇଛନ୍ତି। ନିଜ ମନ ମୁତାବକ ଖାଲି କାମ କରୁଛନ୍ତି, କିନ୍ତୁ ଅଞ୍ଚଳର ଉନ୍ନତି ପାଇଁ କୌଣସି ପ୍ରକାର ଚିନ୍ତା କରୁନାହାନ୍ତି। ଆସନ୍ତା ଦିନରେ ଏ ଡେଙ୍ଗାଜାନିର କଥା ଯଦି ଡେଙ୍ଗାଜାନିଗୁଡ଼ାର ଗ୍ରାମର ସମସ୍ୟା ଯଦି ସମାଧାନ ନ ହୁଏ, ମୁଁ ନାଲକୋ ଗେଟ୍ରେ ତାଲା ପକେଇବି। ଯେଉଁ ପର୍ଯ୍ୟନ୍ତ ସମାଧାନ ହେବ ନାହିଁ, ଏଇ ନାଲକୋ ଡେଙ୍ଗାଜାନିଗୁଡ଼ା ଗାଁର ସମସ୍ୟା ସମାଧାନ ହେବ ନାହିଁ, ସେ ପର୍ଯ୍ୟନ୍ତ ନାଲକୋ ଗେଟ୍ରେ ତାଲା ପଡ଼ିବ।
ଲୋକଙ୍କର କିଛି ସମସ୍ୟା ଅଛି, ସେଇଟା ମଧ୍ୟ ଆମେ ଡିସ୍କସନ୍ କରିବା ବୋଲି ସାର୍ କହିଥିଲେ। ସୋ ଆମେ ସାର୍ଙ୍କ ସହିତ ଆଜି ବୁଲୁ, ବହୁତ ଗୁଡ଼ା ଏରିଆ ଆମେ ଦେଖିଲୁ ମଧ୍ୟ। ଆଉ ଗୋଟେ କଥା ଥିଲା, ସାର୍ଙ୍କର ଡେଙ୍ଗାଜାନିଗୁଡ଼ା ଭିଲେଜ ଉପରେ ସେ ମଧ୍ୟ କିଛି ଚାହୁଁଥିଲେ, କିଛି ଗୋଟେ ତାଙ୍କର ଲଙ୍ଗ୍ ଟର୍ମ ସଲ୍ୟୁସନ୍ ଗୋଟେ କରିବା ପାଇଁ ସାର୍ କହିଲେ। ଆଉ ସେଇଟା ଯେହେତୁ ଆମର ଉପର ଲେଭେଲକୁ ଆମକୁ ଟିକେ ସେଟାକୁ ମାନେ ଏସ୍କାଲେଟ୍ କରିବାକୁ ପଡ଼ିବ, ହୁଏତ ଗଭର୍ଣ୍ଣମେଣ୍ଟର ମଧ୍ୟ କିଛି ଇଣ୍ଟରଭେନସନ୍ ଆମକୁ ସାହାଯ୍ୟ ଦରକାର ପଡ଼ିପାରେ। ତେଣୁ ଯାହା ବି ହେଇପାରିବ ଏ ଏରିଆ ପାଇଁ, ଆଖପାଖ ଗାଁ ପାଇଁ ଲଙ୍ଗ୍ ଟର୍ମ ଯେଉଁଟା ସମସ୍ତଙ୍କର ସୁବିଧା ହେଇପାରିବ, ସେଇଟା ଆମେ ନିହାତି କରିବା ପାଇଁ ଚେଷ୍ଟା।
ବିଧାୟକଙ୍କ ଲୋକ ଓ ନାଲକୋ ଅଧିକାରୀଙ୍କୁ ନେଇ ଆଲୋଚନା ପରେ ଗ୍ରାମବାସୀ ଏକ ନୂଆ ଆଶା ଉଦଯାପିତ ହୋଇଛି। କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, MBC TV.